ପୁରୁଷ ଚେତେଇ ଦଉଛି ରେ ମନ,
ରେ ମନ।
ମାନବ ଜନ୍ମ ପାଇ।
ବେଶ ବେଶ।
ମାନବ ଜନ୍ମର ଯୋଉ ମୂଲ୍ୟବାନ କର୍ମ, ଧର୍ମ ପଥର ପଥିକ ହେବା, ଧର୍ମ ଆଚରଣ କରିବା,
ଆଜ୍ଞା ଆଜ୍ଞା। ବେଶ। ହଁ।
ଧର୍ମର ତତ୍ତ୍ୱ କେତେ ବୁଝିବା।
ବୁଝିବା। ଧର୍ମ।
ତୁ ବୁଝିଲୁ?
ହ୍ୱାଟ ଧର୍ମ ଆଜ୍ଞା? ବୁଝିପାରୁନି, I don't know.
English କହୁଛି ପୁଅ।
ନାଇଁ, ମୋ ଶାଶୁ ମନ୍ଦିର ଛୁଆ।
ପୁଣି କବି କହିଲେ, ମୋର ପୁରା ଧର୍ମ କଲେ ଆଚରଣ,
କଣ କହିଲେ? ମୋର ପୁରା ଧର୍ମ କଲେ ଆଚରଣ,
ମୋର ପୁରା ଧର୍ମ ଧର୍ମ ଆଚରିଲୁ ନାହିଁ। ସମ୍ମାନୀୟ ଆମରି ସତ୍ୟ ବିକାଶ ପରିଷଦର ଏହି ବାର୍ଷିକ ସମ୍ମିଳନୀରେ ଉପସ୍ଥିତ ହୋଇଥିବା ବରେଣ୍ୟ ନିମନ୍ତ୍ରିତ ଅତିଥି ମଣ୍ଡଳୀ, ପରିଷଦର ସାରସ୍ୱତ ସାଧକ ସାଧିକା,
ହେଲେ ଆଜ୍ଞା ଆଜ୍ଞା।
ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଥିବା କବି କବୟିତ୍ରୀ, ବିଜ୍ଞ ପ୍ରାଜ୍ଞ ସଜ୍ଜନ ମଣ୍ଡଳୀ।
ବେଶ। ଆଜ୍ଞା।
କବିରେ ସାହିତ୍ୟ ପରିସର ମଧ୍ୟରେ ଏଇ ଯୋଉ ଓଡ଼ିଶାର ଶାସ୍ତ୍ରୀୟ ନାଟକ ପାଲା, ଆମକୁ ଟିକେ ସ୍ୱଳ୍ପ ସମୟ ପାଇଁ ସ୍ଥାନ ମିଳିଛି।
ବୋଲୋ। ହଁ। ଓଡ଼ିଶାର ପାଲା। ଆଜ୍ଞା ଆଜ୍ଞା।
ଏଥିପାଇଁ ଅନ୍ତରର ଗଭୀରତମ ପ୍ରଦେଶରୁ ଏ ଅନୁଷ୍ଠାନକୁ ଗଭୀର ଶ୍ରଦ୍ଧାଞ୍ଜଳି ଅଭିନନ୍ଦନ ସହିତ ମୁଁ ଭକ୍ତିପୂତ ପ୍ରଣାମ।
ବେଶ। ଆଜ୍ଞା। ଆମ କଙ୍କାଳ ଭଲ।
ଏ କପାଳ ବାଉଳା କରନା।
ଚେତନାମୟ ପୁରୁଷ ମନକୁ କହୁଛି ରେ ପାଗଳା ମନ,
ହଁ। ପାଗଳା ମନ।
ମନ ମନ।
ଗୋଟିଏ ମାନବ ଜନ୍ମ ଲାଭ କରିଛୁ,
ବେଶୀ ବେଶୀ।
ବଢିଆ।
ଧର୍ମ ପଥର ପଥିକ ହେଲୁ ଧର୍ମ ଆଚରଣ କଲୁ ନାହିଁ, ଧର୍ମର ସଂଜ୍ଞା କଣ ବୁଝିଲୁ?
ନାଇଁ ନାଇଁ। ନା। ବୁଝିଲୁ।
ତାହେଲେ କୁହ, ଧର୍ମଟା କୋଉଠି ମିଳିବ?
କୋଉଠି ଆଜ୍ଞା?
ଦୋକାନରେ।
ସେ ଦୋକାନ କଥା କଣ ନା।
ଦୋକାନ କୋଉଠି?
ସେ ଡେଲାଙ୍ଗ ମାର୍କେଟରେ ଅଛି।
ଆଜ୍ଞା।
କଣ କହିଲେ?
କହିଲି ଅସାର ସଂସାର, ଧର୍ମ ଏକା ତା ସାର, କର୍ମରେ ତାହା ମିଳଇ।
କର୍ମରେ ତାହା ମିଳଇ, ଆରେ ଭଲା କର୍ମରେ ତାହା ମିଳଇ।
ଅସାର ସଂସାର, ଧର୍ମ ଏକା ସାର,
କର୍ମରେ ତାହା ମିଳଇ, କର୍ମରେ ତାହା ମିଳଇ, ଆରେ ଭଲା କର୍ମରେ ତାହା ମିଳଇ।
କର୍ମ ବୁଝି କର୍ମ କରୁଥିଲେ ଧର୍ମ,
ମନ ବୁଝି କର୍ମ କରୁଥିଲେ ଧର୍ମ।
ଲାଭ ଏକା ହେଉ। ଅସାର ସଂସାରରେ ଆପଣମାନଙ୍କର କର୍ମ ହଉଛି ଏକମାତ୍ର ସାର,
ବେଶୀ। ହଁ।
ଧର୍ମ ହଉଛି ଏକମାତ୍ର ସାର, ଯାହା ମନୁଷ୍ୟ ଉପଯୁକ୍ତ ଧର୍ମ ଆଚରଣ କଲେ
ହେଲେ ସାର। ଯାହା ହେଲେ
ପରପୁରରେ ତ୍ରାହି ମିଳିବ।
ଆଜ୍ଞା ଆଜ୍ଞା, ପରପୁରରେ ତ୍ରାହି।
ଆରେ ଏଇଟା ହେଲା ମରପୁର।
ଏଇଟା ମରପୁର।
ପରପୁର କୋଉଠି କିଏ ଦେଖିଛି?
ନାଇଁ, ନାଇଁ।
ନା, ଇଏ ଜୀବାତ୍ମା ଇଏ ଶରୀରକୁ ତ୍ୟାଗ କଲେ ପରଲୋକର ମାର୍ଗ।
ବେଶ। ଆଜ୍ଞା। ମାର୍ଗ ମାର୍ଗ।
ଆଉ କଣ?
ଯାଇଥିଲା।
ଇଏ ମରପୁରରେ ଯାହା କର୍ମ କରିଥିବ,
ହେଲେ
ବେଶ।
ସେ କର୍ମ ତମକୁ ଯେତିକି ଧର୍ମ ଦେଇଥିବ, ତାର ପାପ ପୁଣ୍ୟର ହିସାବ ସେଇଠି ହେବ।
ସେଇଠି ହିସାବ କରାଯିବ।
ମନୁଷ୍ୟ କାହିଁକି ଆସିଛି?
କାହିଁକି ଆଜ୍ଞା?
ଅନେକ ଜନ୍ମର ପୁଣ୍ୟ ଫଳ ହେଉଛି ମାନବ ଜନ୍ମ।
ବେଶ।
ଆପଣମାନଙ୍କର ପରମ ଶାସ୍ତ୍ର ଭାଗବତ କୁହନ୍ତୁ।
କଣ କହିଲେ?